ସୁନା ଦର ଆପଣଙ୍କର ଯୋଉ ଆମେ ଦେଖୁଛେ, ଯୋଉ ଗୋଟେ ନିଶ୍ଚୟ ଏବେ ସୁନାଟା ଏବେ ବର୍ତ୍ତମାନ 55,000, 56,000 ପାଖାପାଖି ଟ୍ରେଡ୍ ହଉଛି ବର୍ତ୍ତମାନ ମାର୍କେଟରେ, 24 କ୍ୟାରେଟ କଥା ମୁଁ କହୁଛି। କିନ୍ତୁ ଆମେ ଯୋଉ ଆଶା କରୁଛେ ସୁନା ରେଟ୍ ଆଗକୁ କେମିତି ରହିବ, କଣ କରିବ, ଏବେ ଆପଣଙ୍କର ଯୋଉ ସ୍ଥିତି ଅଛି, ଆର୍ଥିକ ସ୍ଥିତି ଯୋଉଟା ଅଛି, ଯୋଉ ଇନଫ୍ଲେସନ ରେଟ୍ଟା ବଢିବା ଯୋଗୁ ଆଉ ରେଟ୍ର ଇଣ୍ଟରେଷ୍ଟ ରେଟ୍ ଯୋଗୁ ସୁନା ରେଟ୍ଟା ବଢିବା କଥା ନୁହଁ। କିନ୍ତୁ ଯଦିଓ ଯୋଉ 2-3 ଦିନ ତଳେ, ଯୋଉ କାଲି ଯୋଉ ଲାଷ୍ଟ ୱିକରେ ଯୋଉଟା ଲେବର ମାର୍କେଟ, ୟୁଏସ୍ ର ଲେବର ମାର୍କେଟ ଡାଟାଟା ଯୋଉଟା ଆସିଛି, ଯୋଉଟା ସେଟା ଫେଭରେବଲ ହଉଛି କି ଇଣ୍ଟରେଷ୍ଟ ରେଟ୍ ଲୋ କରିବାର ଫେଡ୍ର, ସେ ଯୋଗୁଁ ଆମେ 2-3 ୱିକ୍ ଗୋଲ୍ଡ ଉପରେ ପ୍ରାଇସଟା ବଢିବା ଦେଖିଛେ। ଆଉ ଗୋଲ୍ଡ ଇଣ୍ଡିଆ ମାର୍କେଟରେ ଆପଣ ଯଦି ଦେଖିବେ, ଗୋଲ୍ଡ ବଢିବାର କାରଣ ହଉଛି ରୁପି। ଇଣ୍ଡିଆ ମାର୍କେଟରେ ମେଜରଲି ରୁପି ଡେପ୍ରିସିଏଟ ହବା ଯୋଗୁଁ ଇଣ୍ଡିଆ ମାର୍କେଟରେ 10ରୁ 12% ରୁପି ଡେପ୍ରିସିଏଟ ହେଇଛି ଏ ବର୍ଷରେ। ରୁପି ଡେପ୍ରିସିଏଟ ହବାରୁ ଗୋଲ୍ଡ ପ୍ରାଇସଟା ଆମର ବଢିଛି। କିନ୍ତୁ ଆନ୍ତର୍ଜାତିକ ବଜାରରେ ଗୋଲ୍ଡରେ ସେତିକି ଆମେ ସେତେ ଯୋଉ ଯେତିକି ଆମେ ଆଶା କରୁଛେ ସେଇ ହିସାବରେ ବଢିନି। କିନ୍ତୁ ହଁ, ଆଗାମୀ ଦିନ ମାନଙ୍କରେ ଆମେ ଦେଖିପାରିବା ଗୋଲ୍ଡ ଆପଣଙ୍କର ଯଦି ଆପଣଙ୍କର ଏଇ ଯୋଉ 56,000 ପାଖାପାଖି ଯୋଉ ରେଟ୍ରେ ଅଛି, 60,000 ପାଖାପାଖି ଯିବାର ଚାନ୍ସେସ୍ ବି ରହିବ। କିନ୍ତୁ ଯଦି ଏଇ ଇଣ୍ଟରେଷ୍ଟ ରେଟ୍ ଯଦି ଯୋଉ ରେଟ୍ରେ ଆମେ ଯଦି ବଢିବ, ତାହେଲେ ଗୋଲ୍ଡ ପାଖାପାଖି ଆମେ କମିବାକୁ ଦେଖିବା। କିନ୍ତୁ ଏବେ 60,000 ପାଖାପାଖି ଆମେ ଦେଖିପାରିବା ଆଗାମୀ ଦିନ ମାନଙ୍କରେ ଗୋଲ୍ଡ ରେଟ୍ରେ।
କିନ୍ତୁ ଯଦି ଆପଣ ଦେଖିବେ, 631 ଗୁଣା ଦାମ ବଢ଼ିଛି ଏଇ 75 ବର୍ଷ ଭିତରେ। ଯଦି ଆପଣ ଦେଖିବେ, 1947ରୁ ଆରମ୍ଭ କରି 2023 ଭିତରେ, ଏଇ ଗ୍ରାଫକୁ ଆପଣ କେମିତି ମେଜର କରିବେ?
ନାଇଁ, ଦେଖନ୍ତୁ, ଗୋଲ୍ଡ ମୁଁ ଆପଣଙ୍କୁ ସବୁବେଳେ କହିଯାଇଛି, ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ବି କହିଛି, ଗୋଲ୍ଡକୁ ଆପଣ ଯଦି ଦେଖିବେ, ଗୋଲ୍ଡର ଯଦି ଆନୁଆଲାଇଜ ରିଟର୍ଣ୍ଣଟା ଆପଣ ଦେଖିବେ, ଲାଷ୍ଟ ମାନେ ଆପଣଙ୍କର 1980 ମସିହାରେ ଦେଖିବେ ଗୋଲ୍ଡ ଗୋଟେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଲ୍ଡ ଆପଣଙ୍କର ଇନଫ୍ଲେସନ ଯେତିକି ତାଠୁ ମାନେ ବିଟ୍ ବି କରିନି। ଗୋଲ୍ଡ ଅଲମୋଷ୍ଟ 1 or 2% return ଦେଇଛି ଗୋଲ୍ଡରେ। ଗୋଲ୍ଡର କଣ କି ଯେତେବେଳେ ଅନିଶ୍ଚିତତା ଇଣ୍ଟରନ୍ୟାସନାଲ ମାର୍କେଟରେ ଦେଖାଦିଏ, ସେଇ ସମୟରେ ବଢେ। ଗୋଲ୍ଡ ଆପଣଙ୍କର 4-5 ବର୍ଷ ବଢିବନି। ଏଇ 2022ରେ ଆପଣ ଦେଖିବେ ଯଦି, ଗୋଲ୍ଡ ଇନିସିଆଲି ଆପଣଙ୍କର ଯେତିକି ଥିଲା ନଭେମ୍ବର ପାଖାପାଖି ଯାଇକି ଗୋଲ୍ଡ ଗୋଟେ ଗୋଲ୍ଡର ଫେବୃଆରୀ ପତ୍ରୁ ନଭେମ୍ବର ଯାଇକି ଯୋଉ ଗୋଲ୍ଡରେ ଏତେ ମାନେ ସ୍ଥିରତା ଥିଲା। କିନ୍ତୁ ବର୍ତ୍ତମାନ ଯେବେ ଆପଣ ଦେଖିବେ, ଯେତେବେଳେ ଯୁଦ୍ଧର ସ୍ଥାୟିତ୍ୱ ଇଏ ହେଇଗଲା, କିନ୍ତୁ ଯେତେବେଳେ ଚାଇନାରେ ଆପଣଙ୍କର ସେକେଣ୍ଡ ହାଫ୍ ଅଫ୍ the ଯୋଉଟା ଆପଣଙ୍କର ଏଇ ଲାଷ୍ଟ 2 ମାସ ହବ, ଚାଇନାରେ ଯେତେବେଳେ ପୁଣି ଗୋଟେ କୋଭିଡର ଯୋଉ ଭାଇରାଣ୍ଟ ଦେଖାଗଲା, ସେଇ ଯୋଉ ଗୋଲ୍ଡ ଭିତରେ ପୁଣି ଗୋଟେ ପ୍ରାଇସ୍ ଆମେ ଦେଖିବାକୁ ପାଇଲେ। କାହିଁକି ପ୍ରାଇସ୍ ବଢିବାର କାରଣ ହଉଛି ଯେତେବେଳେ ଅନିଶ୍ଚିତତା, ଅର୍ଥନୈତିକ ଅନିଶ୍ଚିତତା ଆସିଲା ମାନେ ଗୋଲ୍ଡରେ ଆପଣଙ୍କର ପ୍ରାଇସଟା ବଢୁଛି। ତାପରେ ଇଣ୍ଡିଆନ ମାର୍କେଟରେ ଗୋଲ୍ଡଟା ଅଧିକା ବଢିବାର କାରଣ ହଉଛି ରୁପିର ଡେପ୍ରିସିଏସନ। ରୁପି ଆପଣ ଦେଖନ୍ତୁ, ଆପଣ ଯୋଉ କହିଲେ 75 ବର୍ଷ ଭିତରେ ଆପଣ ଗୋଲ୍ଡ ଦେଖିଲେଣି, ଆପଣ ଦେଖିବେ ଯଦି ରୁପିକୁ ଦେଖନ୍ତୁ, ରୁପି କୋଉଠି 40 ଟଙ୍କା ଥିଲା କି 30 ଟଙ୍କା ଥିଲା, ରୁପି ଆଜି 80 ଟଙ୍କାରେ ହେଲାଣି। ରୁପି ଆସି 82 ଟଙ୍କା, 83 ଟଙ୍କା ପାଖାପାଖି ହେଲାଣି। ସେଇ ହିସାବରେ ଗୋଲ୍ଡଟା ବଢୁଛି, କାହିଁକି ଆମେ ଗୋଲ୍ଡଟାକୁ ଇମ୍ପୋର୍ଟ କରୁଛେ, ତ ସେଥି ଯୋଗୁଁ ବଢୁଛି। କିନ୍ତୁ ହଁ, ଆନ୍ତର୍ଜାତିକ ଏବେ ଗୋଲ୍ଡରେ ଯୋଉ ପ୍ରାଇସଟା ବର୍ତ୍ତମାନ ଅଛି, ସେଟା ବର୍ତ୍ତମାନ ସେଇ ପ୍ରାଇସରେ, କାହିଁକି ଗୋଟେ ଟେକ୍ନିକାଲି ଆପଣ ଦେଖିବାକୁ ଗଲେ ଗୋଲ୍ଡ ଉପରେ ଗୋଟେ ବାଇଙ୍ଗ ଲେଭେଲ ଆସିଯାଇଛି, କାହିଁକି ଅଲରେଡି ହାଇରେ ଅଛି। ତ ଆମେ ଆଶା କରିପାରିବା ଗୋଲ୍ଡ ଆପଣଙ୍କର 60,000 ସାଇକୋଲୋଜିକାଲି ଯୋଉ ପ୍ରାଇସଟା ଅଛି ପାଖାପାଖି ଯାଇପାରେ। କିନ୍ତୁ ଆଗାମୀ ଦିନ ମାନଙ୍କରେ ଯଦି ଇଣ୍ଟରନ୍ୟାସନାଲ ଯଦି ସବୁ ଅର୍ଥନୈତିକ ସ୍ଥିରତା ରହିଲା, ତାହେଲେ ନିଶ୍ଚୟ ଗୋଲ୍ଡ ଭିତରେ ଆମେ କରେକ୍ସନ ବି second half of the year ଦେଖିପାରିବା।
ଷ୍ଟକ୍ ମାର୍କେଟର ପ୍ରଭାବ ଆପଣ ସୁନା ବଜାର ଉପରେ କେମିତି ଦେଖୁଛନ୍ତି?
ଷ୍ଟକ୍ ମାର୍କେଟର ପ୍ରଭାବ ସାଙ୍ଗରେ ସୁନା ବଜାରର କିଛି ସାମଞ୍ଜସ୍ୟ ନଥାଏ, କାହିଁକି ସୁନା ମାର୍କେଟର, ଗୋଲ୍ଡ ମାର୍କେଟ ଗୋଟେ ତାର ଅନ୍ୟ, ତାର ସେଟା ସପ୍ଲାଇ ଆଣ୍ଡ ଡିମାଣ୍ଡ ଉପରେ ସେଟା ଚାଲେ। ଆଉ ମେଜରଲି ଗୋଲ୍ଡ ମାର୍କେଟର ଆପଣଙ୍କର ଷ୍ଟକ୍ ମାର୍କେଟ ସାଙ୍ଗରେ ଯୋଉଟା ଦେଖୁଛନ୍ତି, ଷ୍ଟକ୍ ମାର୍କେଟର ଯୋଉଟା ଆପଣଙ୍କର ରହୁଛି, ସେଟା ତାର ଇକୋନୋମିକାଲି ସେ ଫ୍ୟାକ୍ଟର ରହୁଛି, ତାପରେ ଅର୍ଥନୈତିକ ଫ୍ୟାକ୍ଟର ରହୁଛି। ଗୋଲ୍ଡର କିନ୍ତୁ ସପ୍ଲାଇ ଡିମାଣ୍ଡ ଉପରେ ମେଜରଲି ଡିପେଣ୍ଡ କରୁଛି। ଫେଷ୍ଟିଭାଲ ଟାଇମ ହେଇଗଲା କି ଏ ଟାଇମ ହେଇଗଲା, ଗୋଲ୍ଡ ଭିତରେ ଗୋଟେ ବାଇଙ୍ଗ ବଢେ। କିନ୍ତୁ ଗୋଲ୍ଡ ଫ୍ୟାକ୍ଟର ଜାଦା ହଉଛି ଓଡ଼ିଶା ମାର୍କେଟରେ କି ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ରହୁଛି, ତାର ଇଣ୍ଟରେଷ୍ଟ ରେଟ୍ ଉପରେ କି ଯୋଉ ରହୁଛି ଫେଡର ଇଣ୍ଟରେଷ୍ଟ ରେଟ୍, ଯୋଉ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ରହୁଛି, ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ରହୁଛି, ତା ଉପରେ ଗୋଲ୍ଡର ବହୁତ ପ୍ରଭାବ ପଡେ। କାହିଁକି ଗୋଲ୍ଡ ଯଦି ଅର୍ଥନୀତି ଯଦି ଭଲ ଅଛି ତ ଗୋଲ୍ଡ ସବୁବେଳେ ତଳକୁ ରହିବ। ଯେତେବେଳେ ଅର୍ଥନୀତି ଭିତରେ ଯେତେବେଳେ ଆପଣଙ୍କର ମାନେ ଅସ୍ଥିରତା ଆସିବ, ସେତେବେଳେ ଗୋଲ୍ଡଟା ବଢିବ। କିନ୍ତୁ ଷ୍ଟକ୍ ମାର୍କେଟରେ ସେଟା କିନ୍ତୁ ଓଲଟା ହଉଛି। ଷ୍ଟକ୍ ମାର୍କେଟରେ ଆପଣଙ୍କର ସବୁବେଳେ କଣ ହବ କି ଯେତେବେଳେ ଅର୍ଥନୀତିର ଯେତେବେଳେ ଅନିଶ୍ଚିତତା ରହିବ, ସେତେବେଳେ ବି ଷ୍ଟକ୍ ମାର୍କେଟଟା କିନ୍ତୁ ବଢିବ। କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ସେତେବେଳେ ତାପରେ ଯେତେବେଳେ କିଛି ଆପଣଙ୍କ ଯେତେବେଳେ ଠିକ ରହିବେ, ଦେଖ, ଇଣ୍ଟରନ୍ୟାସନାଲ ମାର୍କେଟରେ ଏବେ ସବୁ ଜିନିଷ ଠିକ ଅଛି, କିନ୍ତୁ ଷ୍ଟକ୍ ମାର୍କେଟ ଉପରେ ଡର ରହୁଛି, କାହିଁକି ଇନଫ୍ଲେସନଟା ପୁଣି ବଢି ଚାଲିଛି, ତାପରେ ଲେବର ମାର୍କେଟ ଭଲ ବାଗେଇ ଆସିଲା ବେଳକୁ। କାହିଁକି ଯେତେବେଳେ ଅର୍ଥନୀତି ଠିକ ରହେ, ସେତେବେଳେ ଇଣ୍ଟରେଷ୍ଟ ରେଟଟା ବ୍ୟାଙ୍କ ମାନେ ବଢାନ୍ତି। ଇଣ୍ଟରେଷ୍ଟ ରେଟ୍ ବଢିବା ଦ୍ୱାରା ସେଟା ଷ୍ଟକ୍ ମାର୍କେଟ ଉପରେ ତାର ପ୍ରଭାବ ପକାଇଥାଏ, କାହିଁକି ଗୋଟେ ସାଇକୋଲୋଜିକାଲ ଲୋକଙ୍କ ଭିତରେ ଇଣ୍ଟରେଷ୍ଟ ରେଟ୍ ବଢିବା ଦ୍ୱାରା କମ୍ପାନୀ ମାନଙ୍କର ଋଣ, ତାଙ୍କର ଯୋଉ ବରୋଇଂ କରିଥାନ୍ତି, ତାର କଷ୍ଟ ଅଫ ବରୋଇଂଟା ତାଙ୍କୁ ଇମ୍ପାକ୍ଟ ପକାଏ। ସେଇ ଯୋଗୁଁ ଆପଣଙ୍କର ପ୍ରାଇସ୍ ଉପରେ, ଷ୍ଟକ୍ ପ୍ରାଇସ୍ ଉପରେ ଫ୍ୟାକ୍ଟର କରେ। କିନ୍ତୁ ଆପଣଙ୍କର ଗୋଲ୍ଡ ପ୍ରାଇସର ଯୋଉ ଗୋଲ୍ଡର ଯୋଉ ପ୍ରାଇସ୍ ଆମେ କଥାବାର୍ତ୍ତା କରୁଛେ, ଷ୍ଟକ୍ ମାର୍କେଟ ସାଙ୍ଗରେ ଗୋଲ୍ଡର କିଛି ଲେନା ଦେନା ନାହିଁ, କିଛି ମାନେ ଆପଣ ସାମଞ୍ଜସ୍ୟ କିଛି ନାହିଁ। କିନ୍ତୁ ଗୋଲ୍ଡ ପ୍ରାଇସର ଯୋଉଟା କହିଲି, ଯୋଉ ରୁପିରେ ଯେତେବେଳେ ଯାଇକି ଡେପ୍ରିସିଏଟ ହେଇ ଚାଲିଛି, ଗୋଲ୍ଡ ପ୍ରାଇସ୍ ଆମେ ଭାରତୀୟ ବଜାରରେ ଆମେ ଦେଖିପାରିବା ଆଗାମୀ ଦିନ ମାନଙ୍କରେ 60,000 ପାଖାପାଖି ବି ଯାଇପାରେ। ଆଉ ଡିପେଣ୍ଡ କରୁଛି ଆମେ ଏବେ କୋଭିଡର ଯୋଉ ସିଚୁଏସନ ଅଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ଚାଇନାର ଯୋଉଟା ଦେଖଉଛି, ଆମେ ଯୋଉ ଇନଫର୍ମେସନଟା ପାଉପାରୁନେ ଠିକ ସେ ଆକ୍ଚୁଆଲି କେତେ ଇମ୍ପାକ୍ଟଫୁଲ ହଉଛି ସେଟା। ଯଦି ସେଟାରେ କିଛି ଯଦି ପୁଣି ଅସମ ଦେଖାଗଲା କି ସତରେ କିଛି ଯଦି ବଢିବାର ଲାଗିଲା, ତ ନିଶ୍ଚୟ ଆମେ ଗୋଲ୍ଡ ପ୍ରାଇସ୍ ସୁଟ୍ ଅପ୍ ହେଇଯିବ, 60,000 ପାଖାପାଖି ଆମେ ଦେଖିବାକୁ ପାଇବା ଯୋଉ ଲେବୁଲଟା।
ଭାରତୀୟମାନେ ବିଶେଷ ଭାବରେ ସୁନା ଗହଣା କିଣିବାକୁ ପସନ୍ଦ କରନ୍ତି। ଦରଦାମ ଯେଉଁ ହିସାବରେ ବଢୁଛି ବା ଯେଉଁ 64,000ର ଆଶଙ୍କା ବା ସମ୍ଭାବନା କଥା ଆମେ କହୁଛୁ, ଯଦି ବାସ୍ତବରେ ତା ହୁଏ, ଉଭୟ ବ୍ୟବସାୟୀ ବା ମାଲିକ, ଦୋକାନୀ ମାଲିକ, ସୁନା ବ୍ୟବସାୟୀ ଏବଂ ଅନ୍ୟପଟେ ଗ୍ରାହକ, କେତେ ବଡ଼ ପ୍ରଭାବ ଏମାନଙ୍କ ଉପରେ ବର୍ତ୍ତମାନର ବଜାର ସ୍ଥିତିକୁ ନେଇ ପଡ଼ିପାରେ ବୋଲି ଆପଣ ଭାବିବେ ବା ବିଶ୍ଳେଷଣ କରିବେ?
ଯଦି ପ୍ରାଇସ୍ ବଢିବା କଥା କହୁଛନ୍ତି ଆପଣ?
ଆଜ୍ଞା।
ହଁ, ପ୍ରାଇସ୍ ବଢିଲେ ନିଶ୍ଚୟ ଯେତେବେଳେ ସୁନା ଦରଟି ବଢୁଛି, ଗୋଟେ ଜିନିଷ ଆପଣ କଣ ମାନେ ଆପଣଙ୍କର ଯୋଉ ଗୋଲ୍ଡ କିଣିବାର ଆପିଟାଇଟ୍ ସମସ୍ତ ଭାରତୀୟ ମାନଙ୍କର ଥାଏ। ଭାରତୀୟ ମାନେ ଦି ଟାଇପର ଗୋଲ୍ଡ କିଣନ୍ତି। ଗୋଟେ ହଉଛି ଆପଣ ୱେଡିଂ ପାଇଁ କିଣନ୍ତି, ଆଉ ଗୋଟେ ତାଙ୍କ ନିଜ ଫିଜିକାଲ ଯୋଉ ରଖିବା ପାଇଁ ଯୋଉ କିଣନ୍ତି। କିନ୍ତୁ ୱେଡିଂଟା କମ୍ପଲସରି ଲୋକମାନଙ୍କ ପାଇଁ, କାହିଁକି ବାହାଘର ତ ସବୁବେଳେ ଯେତେବେଳେ ହବ ସେତେବେଳେ ଗୋଲ୍ଡ ପ୍ରାଇସ୍ ଯାହା ଥିଲେ ବାହାଘରରେ ଆମେ କିଛି କାହାକୁ ଦବାର ଅଛି। ସେଇ ଯୋଉ ଟ୍ରେଣ୍ଡଟା ଅଛି ଆପଣ ଭାରତୀୟଙ୍କ ମାଇଣ୍ଡ ସେଟରେ, ତ ସେଟା ଆପଣଙ୍କର ଯୋଉ ପ୍ରାଇସ୍ ଥିଲେ ଗୋଲ୍ଡ ସେମାନେ କିଣିବେ, କାହିଁକି ତାଙ୍କୁ ସେଟା ଦବାର ଅଛି। କିନ୍ତୁ ଫିଜିକାଲି ପାଇଁ ଯୋଉଟା କିଣୁଛନ୍ତି ସେମାନେ ଅବଭିୟସଲି ସେଟା ବାଇଙ୍ଗ ଅଧିକା କରିବେନି। ଯୋଉଟା ଆପଣଙ୍କର ବିଭିନ୍ନ ଧନତେରସ ହେଇଗଲା କି ଅକ୍ଷୟ ତୃତୀୟା ହେଇଗଲା, ସେଥିରେ ଯୋଉ କିଣନ୍ତି, ପ୍ରାଇସଟା ଅଧିକା ଥିଲେ କେହି ବାଇଙ୍ଗ ଆପଣ କମିବ। ଆପଣ ଦେଖିଥିବେ ଗୋଲ୍ଡ ପ୍ରାଇସ୍ 2021-22ରେ ଏତେ 21ରେ ଏତେ କିଣା ହେଇନଥିଲା, କିନ୍ତୁ ଏବେ ଯୋଉ ପ୍ରାଇସଟା ବଢିଛି ନିଶ୍ଚୟ ଆର ପ୍ରଭାବ ପକେଇବ। ପ୍ରଭାବ ଏଥିପାଇଁ ପକେଇବ କାହିଁକି ବେପାର ଯୋଉ ସୁନା ବେପାରୀ ମାନଙ୍କ ଉପରେ ମଧ୍ୟ ପ୍ରଭାବ ପକେଇବ, କାହିଁକି ଯୋଉ ବାଇଙ୍ଗଟା ଯୋଉ ରହିଛି, ଯୋଉ ଗୋଲ୍ଡ ଲଭର୍ସ ମାନେ ଥାନ୍ତି ସେମାନେ ବାଇଙ୍ଗ କରିବେନି, କିନ୍ତୁ ଯାହା ବାଇଙ୍ଗ ହବ ଆପଣଙ୍କର ଯୋଉଟା ଯୋଉମାନଙ୍କର ଯୋଉଟା ରହୁଛି ୱେଡିଂ ପାଇଁ ଯେତିକି ଯଦି ଦରକାର ଯେତିକି ଆପଣଙ୍କର ସେତିକି ଲୋକ ବାଇଙ୍ଗ କରିବେ। ସେ ଯୋଗୁଁ ଆମେ ମାର୍କେଟରେ ଆମେ ଦେଖିପାରିବା। କିନ୍ତୁ ହଁ, କିଛି ଲୋକ ଦିଟା ଟାଇପର ଆପଣଙ୍କର ବାୟର ଏବେ ମାର୍କେଟରେ ଆସିବେ, ଯୋଉମାନେ ଡରିକିରି କିଛି ଲୋକ ଆହୁରି ଅଧିକା ପ୍ରାଇସ୍ ବଢିଯିବ ଏଇ ସମୟରେ କିଣିଦେବା, ଆଉ କିଛି ଲୋକ ଆପଣଙ୍କର ରହିବେ ଯୋଉମାନେ କି ନାଇଁ, ସେ ଅପେକ୍ଷା କରି ପ୍ରାଇସଟା କରେକ୍ସନ ହବା ଯାଏଁ। ତ ଆମେ ଏଠି ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଗୋଲ୍ଡ ପ୍ରାଇସଟା ଯୋଉଟା ରହିବ ଏଟା ତ ଫ୍ଲକ୍ଚୁଏସନ ହବ ଆଗାମୀ ଦିନ ମାନଙ୍କରେ, କିନ୍ତୁ ଯୋଉ ଚାନ୍ସେସଟା ଅଛି ବଢିବାର ସେ ଗୋଟେ, କିନ୍ତୁ ସ୍ଥିରତା ନାହିଁ ଗୋଲ୍ଡ ପ୍ରାଇସ୍, ସେ ପୁଣି ନିଶ୍ଚୟ କରେକ୍ସନ ହବ ସେକେଣ୍ଡ ହାଫ୍ ଅଫ the ଇୟରରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।